ଆସନ୍ତୁ ବର୍ତ୍ତମାନ ଆମେ ଈଶ୍ୱରଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଯିଶାଇୟ ପୁସ୍ତକର 38 ଓ 39 ପର୍ବ ଦୁଇଟିକୁ ଅଧ୍ୟୟନ କରିବା ନିମନ୍ତେ ଯିବା। ପ୍ରଥମେ 38 ପର୍ବରେ ଆମେ ହିଜକୀୟ ଓ ତାହାଙ୍କର ଶରୀରରେ ହୋଇଥିବା ବଥ ସମ୍ପର୍କରେ କିଛି ଆଲୋଚନା କରିବା ନିମନ୍ତେ ଯିବା। ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇଦିଏ ଯେ ଆମେ ସେହି ଐତିହାସିକ ବିଭାଗ ମଧ୍ୟରେ ଅଛୁ, ଯାହାକି 36 ପର୍ବରୁ ଆରମ୍ଭ ହୋଇ 39 ପର୍ବ ମଧ୍ୟରେ ସମାପ୍ତ ହୋଇଅଛି। ତେବେ ଏହି ପର୍ବଟି ହିଜକୀୟଙ୍କର ଅସୁସ୍ଥତା, ପ୍ରାର୍ଥନା ଓ ସୁସ୍ଥତା ବିଷୟ ନେଇ ପ୍ରକାଶ କରେ। ଏଠାରେ ମନେ ରଖିବାର ବିଷୟ ହେଉଛି ଯେ ରାଜା ହିଜକୀୟ ଯେତେବେଳେ ଅସୁରୀୟ ସୈନ୍ୟଦଳ ଦ୍ୱାରା ବିପଦର ଘେର ମଧ୍ୟରେ ଥିଲେ, ସେହି ସମୟରେ ସେ ଏକ ବଥ ଦ୍ୱାରା ଆକ୍ରାନ୍ତ ହୋଇଥିଲେ। ତାହାଙ୍କର ମୃତ୍ୟୁରୁ ଉଦ୍ଧାରପ୍ରାପ୍ତ ହେବା ଅସୁରୀୟମାନଙ୍କ ସୈନ୍ୟ ଦଳର ବିନାଶଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବିଷୟ ହୋଇପାରିଥାଏ। ଯେତେବେଳେ ଅସୁରୀୟ ସୈନ୍ୟ ଦଳ ଜିରୁସାଲାମକୁ ଅବରୋଧ କରୁଥିଲେ, ସେହି ସମୟରେ ଭାଓବାଦୀ ଯିଶାଇୟଙ୍କ ମୁଖ ଦ୍ୱାରା ଜିରୁସାଲାମର ଉଦ୍ଧାର ନେଇ ଈଶ୍ୱରଙ୍କର ସାନ୍ତ୍ୱନାଜନକ ବାକ୍ୟ ହିଜକୀୟଙ୍କୁ ନିଶ୍ଚିତ ଭାବେ ସାନ୍ତ୍ୱନା ଦେଇଥିବ। ହିଜକୀୟ 29 ବର୍ଷ ରାଜତ୍ୱ କରିଥିଲେ। ସେ ଏହି ଘଟଣା ପରେ 15 ବର୍ଷ ରାଜତ୍ୱ କରିଥିଲେ। ତେଣୁ ତାହାଙ୍କର ଅସୁସ୍ଥତା ତାହାଙ୍କର ରାଜତ୍ୱର 14 ବର୍ଷରେ ହୋଇଥିଲା ଓ କୁହାଯାଏ ଯେ ସନହେରିବ ହିଜକୀୟଙ୍କ ରାଜତ୍ୱର 14 ବର୍ଷରେ ଜିରୁସାଲାମ ବିରୁଦ୍ଧରେ ଆସିଥିଲା, ଯାହାକି 36 ପର୍ବର ପ୍ରଥମ ପଦରେ ଲେଖାଅଛି। ଏହି ସମସ୍ତ ସେହି ଏକା ବର୍ଷରେ ଘଟିଲା। ହିଜକୀୟଙ୍କର ଅସୁସ୍ଥତା ଓ ଅସୁରୀୟମାନଙ୍କ ଦ୍ୱାରା ଜିରୁସାଲାମର ଅବରୋଧ ଗୋଟିଏ ବର୍ଷରେ ଘଟିଲା। ଏହି ଅଂଶରେ ପ୍ରଥମେ ଆମେ ଲକ୍ଷ୍ୟ କରିବାକୁ ଯିବା, ହିଜକୀୟଙ୍କୁ ଯେତେବେଳେ ତାହାଙ୍କର ମୃତ୍ୟୁ ବିଷୟ ନେଇ ଜଣାଇ ଦିଆଗଲା, ସେତେବେଳେ ସେ ପ୍ରାର୍ଥନା କଲେ। 38 ପର୍ବର ପ୍ରଥମ ପଦରେ ଲେଖା ଅଛି, ସେ ସମୟରେ ହିଜକୀୟର ସାଂଘାତିକ ପୀଡ଼ା ହୋଇଥିଲା। ତହିଁରେ ଆମୋସଙ୍କ ପୁତ୍ର ଯିଶାଇୟ ଭବିଷ୍ୟତବକ୍ତା ତାହା ନିକଟକୁ ଆସି କହିଲେ, ସଦାପ୍ରଭୁ ଏକଥା କହନ୍ତି, ତୁମ୍ଭେ ଆପଣା ଗୃହ ବିଷୟ ସଜାଡ଼, କାରଣ ତୁମ୍ଭେ ମରିବ, ବଞ୍ଚିବ ନାହିଁ। ଏହି ପର୍ବଟି ଯେଉଁ ପ୍ରକାର ଆରମ୍ଭ ହୁଏ ତାହା ଅତି କୌତୂହଳଜନକ ଏବଂ ଭୟର ବିଷୟ ମଧ୍ୟ। ଆମେମାନେ ଦେଖିଅଛୁ ଯେ ସେଦିନରେ ବୋଲି ଏକ ଶବ୍ଦ ପ୍ରୟୋଗ କରାଯାଇଥିଲା, ଯାହାକି ସେହି ଆଗାମୀ ମହାକ୍ଲେଶର ସମୟକୁ ଓ ସେହି 1000 ବର୍ଷର ଶାନ୍ତିର ରାଜତ୍ୱକୁ ପ୍ରକାଶ କରୁଥିଲା। କିନ୍ତୁ ଏଠାରେ ଏହି ପଦଟି ସେ ପ୍ରକାର ଆରମ୍ଭ ହୁଏ ନାହିଁ, ମାତ୍ର ଲେଖାଯାଏ ସେ ସମୟରେ ବୋଲି। ତେବେ ଯିଶାଇୟ କେଉଁ ସମୟ ନେଇ କହନ୍ତି? ସେ ସେହି ସମୟ ବିଷୟରେ କହନ୍ତି ଯେଉଁ ସମୟରେ ହିଜକୀୟ ଓ ସେ ବାସ କରୁଥିଲେ। ହିଜକୀୟ ମୃତ୍ୟୁ ସରିକି ଅସୁସ୍ଥ ହେଲେ। ସେ ଏକ ବଥ ଦ୍ୱାରା ଆକ୍ରାନ୍ତ ହୋଇଥିଲେ, ଯାହାକି ତାହାଙ୍କୁ ମୃତ୍ୟୁ ମୁଖରେ ପକାଇଥିଲା। ଏଥିସହିତ ମଧ୍ୟ ସେ ଅସୁରୀୟମାନଙ୍କ ଦ୍ୱାରା ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଏପରିକି ଅନେକ ବିଶ୍ୱାସ କରୁଥିଲେ ଯେ ହିଜକୀୟଙ୍କ ବଥ କର୍କଟ ରୋଗ କିମ୍ବା କୁଷ୍ଠରୋଗ ହୋଇଥାଇପାରେ, ନତୁବା ସେହି ପ୍ରକାର ରୋଗ କିଛି ହୋଇଥାଇପାରେ। ତେବେ ସେ ଯାହା କିଛି ହେଉଥାଉ ନା କାହିଁକି, ତାହା ଏକ ଭୟଙ୍କର ରୋଗ ଥିଲା ଓ ତାହାଙ୍କର ମରିବାର ସମୟ ମଧ୍ୟ ଆସିଯାଇଥିଲା। ଯିଶାଇୟଙ୍କ ମୁଖ ଦ୍ୱାରା ହିଜକୀୟଙ୍କ ପ୍ରତି ସେହି ମୃତ୍ୟୁଦଣ୍ଡ ପ୍ରକାଶ କରାଯାଇଥିଲା। ଏହା ମଧ୍ୟ ସତ୍ୟ ଯେ ସେହି ମୃତ୍ୟୁଦଣ୍ଡ ଆମ ସମସ୍ତଙ୍କ ପ୍ରତି ରହିଅଛି। ଆମ ପ୍ରତ୍ୟେକଙ୍କୁ ଦିନେ ନା ଦିନେ ଏହି ମୃତ୍ୟୁର ସମ୍ମୁଖୀନ ହେବାକୁ ହେବ, ଯଦିଓ ଆମେ ସେହି ଦିନ ବା ସମୟ ଜାଣୁନା। କିନ୍ତୁ ଆମେ ଏହା ଜାଣୁ ଯେ ମନୁଷ୍ୟମାନଙ୍କ ନିମନ୍ତେ ଥରେ ମାତ୍ର ମୃତ୍ୟୁ ରହିଅଛି, ଆଉ ତାହାପରେ ବିଚାର ନିରୂପିତ ଅଛି। ଏହା ହେଉଛି ସ୍ୱର୍ଗୀୟ ତାରିଖ। ଯଦି ଆମେ ପ୍ରତ୍ୟେକ ସେହି ସଠିକ୍ ସମୟକୁ ଜାଣିବା, ତାହେଲେ ଆମମାନଙ୍କର ଜୀବନଧାରା ବଦଳିଯିବ। ଆପଣ ଜାଣିଥିବେ ଯେ ଯେତେବେଳେ ଜଣେ ଜାଣେ ଯେ ତାହାକୁ କର୍କଟ ରୋଗ ହୋଇଅଛି ଓ ସେ ଅଳ୍ପ ଦିନ ମଧ୍ୟରେ ମୃତ୍ୟୁବରଣ କରିବ, ସେତେବେଳେ ତାହାକୁ ଏହି ଜଗତର ସବୁକିଛି ମୂଲ୍ୟହୀନ ବୋଲି ଓ ଅସୁଖଦାୟକ ପରି ମନେ ହେବ। ତାହାକୁ ଆଉ କୌଣସି ବିଷୟ ଭଲ ଲାଗିବ ନାହିଁ। ତାର କେବଳ ଗୋଟିଏ ଚିନ୍ତା ରହିବ, ତାହା ହେଉଛି ମୃତ୍ୟୁ ଓ ମୃତ୍ୟୁର ପରବର୍ତ୍ତୀ ସମୟ ଓ ସ୍ଥାନ। ତେବେ ହିଜକୀୟ ଯେତେବେଳେ ମୃତ୍ୟୁର ସମ୍ମୁଖୀନ ହେଲେ, ସେ କ'ଣ କଲେ? 38 ପର୍ବର 2 ଓ 3 ପଦରେ ଲେଖା ଅଛି, ଏଥିରେ ହିଜକୀୟ କାନ୍ଥ ଆଡ଼େ ମୁଖ ଫେରାଇ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି କହିଲା, ହେ ସଦାପ୍ରଭୁ, ମୁଁ ବିନୟ କରୁଅଛି, ମୁଁ କିପରି ସତ୍ୟତାରେ ଓ ସିଦ୍ଧ ଅନ୍ତଃକରଣରେ ତୁମ୍ଭ ସମ୍ମୁଖରେ ଗମନାଗମନ କରିଅଛି ଓ ତୁମ୍ଭ ଦୃଷ୍ଟିରେ ଉତ୍ତମ କର୍ମ କରିଅଛି, ଏହା ଏବେ ସ୍ମରଣ କର। ଆଉ ହିଜକୀୟ ଅତିଶୟ ରୋଦନ କଲା।
ଆମେ ଏଥିପୂର୍ବରୁ ହିଜକିୟଙ୍କୁ ପ୍ରାର୍ଥନା କରିବାର ଲକ୍ଷ୍ୟ କରିସାରିଛୁ, ଯେତେବେଳେ ସେ ସନହେରିବଠାରୁ ପାଇଥିବା ପତ୍ରକୁ ଈଶ୍ୱରଙ୍କ ସମ୍ମୁଖରେ ଖୋଲି ପ୍ରାର୍ଥନା କଲେ। କିନ୍ତୁ ଏଠାରେ ଏହା ଥିଲା ଏକ ସମୟ ଯେଉଁ ସମୟରେ ଜଣେ ମନୁଷ୍ୟ ନିଜର କୋହକୁ ଆଉ ଲୁଚାଇ ରଖିପାରେ ନା, ସେ କାନ୍ଦି ପକାଏ, କାରଣ ପ୍ରତ୍ୟେକଙ୍କ ନିମନ୍ତେ ମୃତ୍ୟୁ ଅତି ଯନ୍ତ୍ରଣାଦାୟକ ଓ ଭୟଜନକ। ଏହି ମୃତ୍ୟୁ ସମ୍ବାଦ ପ୍ରତ୍ୟେକଙ୍କ ଚକ୍ଷୁରୁ ଅଶ୍ରୁ ନିଗାଡ଼ି ଦିଏ। ହିଜକିୟ ମଧ୍ୟ ସେହିପରି ନିଜର ଜୀବନକୁ ଭିତ୍ତି କରି ପ୍ରାର୍ଥନା କଲେ। ଏହି ମନୁଷ୍ୟର ଈଶ୍ୱରଙ୍କ ନିକଟରେ ଅତି ଉତ୍ତମ ସୁଖ୍ୟାତି ରହିଥିଲା ଓ ମୂଷାଙ୍କ ବ୍ୟବସ୍ଥା ଅନୁଯାୟୀ ଏପରି କରିବା ମଧ୍ୟ ଠିକ୍ ଓ ଯଥାର୍ଥ ବିଷୟ ଥିଲା। ଦ୍ୱିତୀୟ ରାଜାବଳୀ 18 ପର୍ବର 5 ପଦ ହିଜକିୟଙ୍କ ବିଷୟ ନେଇ ଏହିପରି ପ୍ରକାଶ କରେ, ସେ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱରଙ୍କଠାରେ ବିଶ୍ୱାସ କଲେ। ତାହାଙ୍କର ପରବର୍ତ୍ତୀ ଜିହୁଦାର ସମସ୍ତ ରାଜାଙ୍କ ମଧ୍ୟରେ କେହି ତାହାଙ୍କ ପରି ନଥିଲେ, କିମ୍ବା ତାହାଙ୍କର ପୂର୍ବବର୍ତ୍ତୀମାନଙ୍କ ମଧ୍ୟରେ କେହି ନଥିଲେ। ହିଜକିୟ ଜଣେ ଅନାଦାୟ ପୁରୁଷ ଥିଲେ। ପ୍ରକୃତରେ ସେ ଯେତେବେଳେ ସେହିପରି ପ୍ରାର୍ଥନା କଲେ, ସେ ନିଜକୁ ଈଶ୍ୱରଙ୍କ ନିକଟରେ ଉଚ୍ଚୀକୃତ କରିନଥିଲେ, ମାତ୍ର ତାହାଙ୍କ ଉପରେ ନିଜର ଦୃଢ଼ ବିଶ୍ୱାସକୁ ସାବ୍ୟସ୍ତ କରାଇଥିଲେ। ଏହାପରେ ହିଜକିୟଙ୍କ ପ୍ରତି ସୁସ୍ଥତାର ପ୍ରତିଜ୍ଞାଯୁକ୍ତ ବାକ୍ୟ ଏହିପରି ଦିଆଯାଇଥିଲା, ଯାହାକି 38 ପର୍ବର 4 ଓ 5 ପଦରେ ଲେଖା ଅଛି। ସେତେବେଳେ ଯିଶାଇୟଙ୍କ ନିକଟରେ ସଦାପ୍ରଭୁଙ୍କର ବାକ୍ୟ ଉପସ୍ଥିତ ହେଲା, ତୁମ୍ଭେ ଯାଇ ହିଜକିୟକୁ କୁହ, ସଦାପ୍ରଭୁ ତୁମ୍ଭ ପୂର୍ବପୁରୁଷ ଦାଉଦଙ୍କ ପରମେଶ୍ୱର ଏହି କଥା କହନ୍ତି, ଆମେ ତୁମର ପ୍ରାର୍ଥନା ଶୁଣିଅଛୁ, ତୁମ୍ଭର ଲୋତକ ଦେଖିଅଛୁ। ଦେଖ, ଆମ୍ଭେ ତୁମ୍ଭର ଆୟୁ 15 ବର୍ଷ ବୃଦ୍ଧି କରିବା। ଈଶ୍ୱର ତାଙ୍କର ପ୍ରାର୍ଥନା ଶୁଣି ଉତ୍ତର ପ୍ରଦାନ କଲେ ଓ ତାହାଙ୍କର ପରମାୟୁ 15 ବର୍ଷ ବୃଦ୍ଧି କଲେ। ସେ ଏହା ହିଜକିୟଙ୍କ ସକାଶେ କଲେ ନାହିଁ, ମାତ୍ର ଦାଉଦଙ୍କ ସକାଶେ କଲେ। କିନ୍ତୁ ବର୍ତ୍ତମାନ ତାହା ଏକ ଭିତ୍ତି ନୁହେଁ ଯାହା ଉପରେ ଆମମାନଙ୍କର ପ୍ରାର୍ଥନା ଶୁଣାଯାଏ। ମାତ୍ର ଆମମାନଙ୍କର ପ୍ରାର୍ଥନା ଆମମାନଙ୍କ ନିମନ୍ତେ ପ୍ରାଣ ଦେଇଥିବା ଦାଉଦଙ୍କର ମହାନ ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସକାଶେ ଶୁଣାଯାଇଅଛି। ଯୋହନ 16 ପର୍ବର 23 ଓ 24 ପଦରେ ପ୍ରଭୁ ଯୀଶୁ କହନ୍ତି, ସେଦିନ ତୁମେମାନେ ମୋତେ କିଛି ପଚାରିବ ନାହିଁ। ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଯଦି ତୁମେମାନେ ପିତାଙ୍କୁ କିଛି ମାଗିବ, ତେବେ ମୋ ନାମରେ ସେ ତୁମମାନଙ୍କୁ ତାହା ଦେବେ। ଏପର୍ଯ୍ୟନ୍ତ ତୁମେମାନେ ମୋ ନାମରେ କିଛି ମାଗିନାହଁ। ମାଗ, ପୁଣି ତୁମମାନଙ୍କର ଆନନ୍ଦ ଯେପରି ପରିପୂର୍ଣ୍ଣ ହୁଏ, ସେଥିନିମନ୍ତେ ତୁମେମାନେ ତାହା ପାଇବ। ଆପଣ ଓ ମୁଁ, ଆମେ ଆମର ସମସ୍ତ ଅନୁରୋଧ ଖ୍ରୀଷ୍ଟଙ୍କ ନାମରେ ପିତା ଈଶ୍ୱରଙ୍କ ନିକଟରେ ଉପସ୍ଥାପିତ କରିପାରିବା। ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରିବାର ଅର୍ଥ ଆପଣ ଖ୍ରୀଷ୍ଟଙ୍କଠାରେ ଅଛନ୍ତି ଓ ଆପଣ ପ୍ରାର୍ଥନା କରନ୍ତି ଯେପରି ତାହାଙ୍କର ଇଚ୍ଛା ସଫଳ ହୁଏ। ଏହାର ଅର୍ଥ ତାହାଙ୍କୁ ଖୁସି କରାଇବା ନିମନ୍ତେ, ତାହାଙ୍କର ଇଚ୍ଛାରେ ନିଜର ଇଚ୍ଛାକୁ ସମର୍ପି ଦେବା ନିମନ୍ତେ, କାରଣ ସେ ହେଉଛନ୍ତି ଜଣେ ଯିଏକି ତାହାଙ୍କର ଇଚ୍ଛା ଅନୁଯାୟୀ ସମସ୍ତ ବିଷୟ ସାଧନ କରନ୍ତି। ସେ ସୁସ୍ଥ କରିପାରନ୍ତି ବା ନ କରିପାରନ୍ତି, ତାହା ତାହାଙ୍କ ଉପରେ ନିର୍ଭର କରେ। ମାତ୍ର ଯେଉଁମାନେ ତାହାଙ୍କ ଉପରେ ଦୃଢ଼ ବିଶ୍ୱାସ ସ୍ଥାପନ କରିଥାନ୍ତି, ସେ ସେମାନଙ୍କ ନିମନ୍ତେ ଅମଙ୍ଗଳ ନୁହେଁ, ମାତ୍ର ମଙ୍ଗଳ ସାଧନ କରନ୍ତି। 38 ପର୍ବର 6 ପଦରେ ଲେଖା ଅଛି, ପୁଣି ଆମେ ତୁମ୍ଭକୁ ଓ ଏହି ନଗରକୁ ଅସୁରୀୟ ରାଜା ହସ୍ତରୁ ରକ୍ଷା କରିବା ଓ ଆମ୍ଭେ ଏହି ନଗରର ସପକ୍ଷ ହେବା। ଈଶ୍ୱର ଅସୁରୀୟମାନଙ୍କ ହସ୍ତରୁ ଜେରୁସାଲାମକୁ ଉଦ୍ଧାର କରିବା ସହିତ ହିଜକିୟଙ୍କୁ ମଧ୍ୟ ମୃତ୍ୟୁରୁ ଉଦ୍ଧାର କରନ୍ତି। ଈଶ୍ୱର ଯେତେବେଳେ ଏକ ପ୍ରାର୍ଥନାର ଉତ୍ତର ଦିଅନ୍ତି, ସେତେବେଳେ ଏହା ଖ୍ରୀଷ୍ଟ ବିଶ୍ୱାସୀର ହୃଦୟକୁ ଉତ୍ସାହିତ କରେ ଯେ ସେ ଅନ୍ୟ ଏକ ଅନୁରୋଧକୁ ମଧ୍ୟ ଶୁଣି ଉତ୍ତର ପ୍ରଦାନ କରିବେ। 7 ଓ 8 ପଦରେ ଲେଖା ଅଛି, ଆଉ ସଦାପ୍ରଭୁ ଆପଣା ଉକ୍ତ ବାକ୍ୟ ଯେ ସଫଳ କରିବେ, ତୁମ୍ଭ ପ୍ରତି ସଦାପ୍ରଭୁଙ୍କଠାରୁ ଏହି ଚିହ୍ନ ହେବ। ଦେଖ, ଆମ୍ଭେ ଆହସର ସୂର୍ଯ୍ୟ ଘଟିକାରେ ସୂର୍ଯ୍ୟର ଛାୟା ଯେତେ ଆଗକୁ ଯାଇଅଛି, ତାହା 10 ପାହୁଣ୍ଡ ପଛକୁ ଫେରାଇ ଆଣିବା। ତହୁଁ ଘଟିକାରେ ସୂର୍ଯ୍ୟ ଯେଉଁ 10 ପାହୁଣ୍ଡ ଆଗକୁ ଯାଇଥିଲା, ପଛକୁ ସେତିକି ଫେରିଆସିଲା। ଈଶ୍ୱର ତାହାଙ୍କୁ ଏକ ଚିହ୍ନ ପ୍ରଦାନ କରନ୍ତି, ଯାହାକି ଈଶ୍ୱର ତାହାଙ୍କ ପ୍ରାର୍ଥନା ଶୁଣିବାର ଏକ ପ୍ରତିଶ୍ରୁତି ଥିଲା। ବର୍ତ୍ତମାନ ଆମେ ହିଜକିୟଙ୍କର ପ୍ରଶଂସାର ଗୀତକୁ ଲକ୍ଷ୍ୟ କରିବା। 38 ପର୍ବର 9 ପଦରେ ଲେଖା ଅଛି, ଯିହୁଦାର ରାଜା ହିଜକିୟ ପୀଡ଼ିତ ହୋଇ ଆପଣା ପୀଡ଼ାରୁ ସୁସ୍ଥ ହେଲା ଉତ୍ତାରେ ଏହା ଲେଖିଲା। ଦେଖନ୍ତୁ, ଏହି 9 ପଦରୁ ଆରମ୍ଭ କରି 22 ପଦ ମଧ୍ୟରେ ଆମେ ହିଜକିୟଙ୍କର ଏକ ଚମତ୍କାର ପ୍ରଶଂସାର କବିତାକୁ ଲକ୍ଷ୍ୟ କରୁଅଛୁ, ଯାହାକି ମୃତ୍ୟୁ ଉପରେ ଆଧାରିତ। ଅନେକ ବିଶ୍ୱାସ କରନ୍ତି ଯେ ହିଜକିୟ ଏହି ସମୟରେ ଗୀତ 116 ପର୍ବଟିକୁ ରଚନା କରିଥିଲେ। ତେବେ ଆମେ ଏହି କବିତାର 20 ପଦ ପ୍ରତି ଟିକେ ଦୃଷ୍ଟି ଦେବା। 38 ପର୍ବର 20 ପଦରେ ଲେଖା ଅଛି, ସଦାପ୍ରଭୁ ମୋହର ପରିତ୍ରାଣ କରିବାକୁ ଉଦ୍ୟତ, ଏହେତୁ ଆମ୍ଭେମାନେ ଜୀବନ ଯାଏଁ ସଦାପ୍ରଭୁଙ୍କ ଗୃହରେ ତାରଯୁକ୍ତ ଯନ୍ତ୍ର ସହିତ ମୋହର ସଙ୍ଗୀତ ଗାନ କରିବି। ଦେଖନ୍ତୁ, ବର୍ତ୍ତମାନ ପ୍ରଶ୍ନ ଉଠେ ଯେ ହିଜକୀୟ କ'ଣ ତାହାଙ୍କର ପରମାୟୁ ବୃଦ୍ଧି କରିବା ନିମନ୍ତେ ଈଶ୍ୱରଙ୍କ ନିକଟରେ ନିବେଦନ କରିବା ଦ୍ୱାରା ଠିକ୍ କଲେ? ତେବେ ଏହି ସମୟରେ ହିଜକୀୟଙ୍କ ହୃଦୟରୁ ଏକ ମହାନ ପ୍ରଶଂସାର ଗୀତ ଥିଲା। କିନ୍ତୁ ସେ ଯାହା ହେଉନା କାହିଁକି, ଏହି ଅନୁଭୂତି ପରେ ହିଜକୀୟଙ୍କ ଜୀବନରେ ଅହଙ୍କାର ଓ ଦାମ୍ଭିକତା ସ୍ଥାନ ପାଇଥିଲା। ଦ୍ୱିତୀୟ ବଂଶାବଳୀ ପୁସ୍ତକର 32 ପର୍ବର 25 ପଦ ତାହାଙ୍କ ବିଷୟ ନେଇ ଏହିପରି ପ୍ରକାଶ କରେ, ମାତ୍ର ହିଜକୀୟ ଆପଣା ପ୍ରତି କୃତ ମଙ୍ଗଳ ଅନୁସାରେ ପ୍ରତିଦାନ କଲେ ନାହିଁ, କାରଣ ତାହାଙ୍କର ଅନ୍ତଃକରଣ ଗର୍ବିତ ହେଲା। ହେତୁ ତାହାଙ୍କ ଉପରେ ପୁଣି ଯିହୁଦା ଓ ଜିରୁସାଲମ ଉପରେ କୋପ ଉପସ୍ଥିତ ହେଲା। ଏଠାରେ ସେହି ପ୍ରଶ୍ନଟିର ଉତ୍ତର ସ୍ପଷ୍ଟ ହୋଇଯାଏ ଯେ ହିଜକୀୟ ତାହାଙ୍କର ପରମାୟୁର ବୃଦ୍ଧି ନିମନ୍ତେ ପ୍ରାର୍ଥନା କରିବା ଉଚିତ ନଥିଲା, କାରଣ ଏହା ତାହାଙ୍କୁ ସେହି ଅହଙ୍କାରର ପଥରେ କଢ଼ାଇ ନେଲା ଓ ସେ ନିଜକୁ ଉଚ୍ଚୀକୃତ କଲେ। ପ୍ରିୟ ବନ୍ଧୁ, ହିଜକୀୟଙ୍କ ପରି ଏକ ଆଶ୍ଚର୍ଯ୍ୟ କର୍ମର ଅନୁଭୂତି ପରେ ପ୍ରଭୁଙ୍କଠାରୁ ଦୂରେଇ ଯିବାର ଅନେକ ସମ୍ଭାବନା ରହିଅଛି। ଆପଣ ଭାବିପାରନ୍ତି ଏହି ଅନୁଭୂତି ଜଣକୁ ପ୍ରଭୁଙ୍କର ଅଧିକ ନିକଟବର୍ତ୍ତୀ କରାଇପାରିବ, ମାତ୍ର ଅନେକ ସମୟରେ ତହିଁର ବିପରୀତ ଘଟେ। ଆଜି ଅନେକ ଏହିପରି ଅନୁଭୂତି ମଧ୍ୟ ଦେଇ ଆସିଅଛନ୍ତି ବା ଆସିଥିବେ, ମାତ୍ର କେତେଜଣ ଆଜି ପ୍ରଭୁଙ୍କ ସହିତ ଅଛନ୍ତି? ତାହେଲେ ସେ ତାହାଙ୍କର ଦୀର୍ଘ ପରମାୟୁ ନିମନ୍ତେ ଈଶ୍ୱରଙ୍କ ନିକଟରେ ନିବେଦନ କରିବା ଦ୍ୱାରା କ'ଣ ଠିକ୍ କଲେ? ଯେତେବେଳେ ତାହାଙ୍କର ସମୟ ଆସି ପହଞ୍ଚି ଯାଇଥିଲା, ସେହି ସମୟରେ ତାହାଙ୍କ ପକ୍ଷେ ମୃତ୍ୟୁଭୋଗ କରିବା କ'ଣ ଉଚିତ ନଥିଲା? ଆଉ ଏକ ବିଚାରଧାରା ମଧ୍ୟ ମୋର ମନକୁ ଆସେ ଯେ ସେ ଯେତେବେଳେ ଅସୁସ୍ଥ ଥିଲେ, ତାହାଙ୍କ ପକ୍ଷେ ମୃତ୍ୟୁଭୋଗ କରିବା ଉଚିତ ଥିଲା ବୋଲି ତାହା ସ୍ପଷ୍ଟ କରିଦିଏ। କାରଣ ହିଜକୀୟଙ୍କର ପୁତ୍ର ମନସୀ 12 ବର୍ଷ ବୟସରେ ରାଜତ୍ୱ କରିବାକୁ ଆରମ୍ଭ କଲେ, ଯାହାର ଅର୍ଥ ହେଉଛି ଯେ ସେ ହିଜକୀୟଙ୍କର ଅସୁସ୍ଥତାର ପରବର୍ତ୍ତୀ ସମୟରେ ଜନ୍ମ ହୋଇଥିଲେ। ଏହି ମନସୀ ଅତି ଦୁଷ୍ଟ ରାଜା ଥିଲେ। ମୋର ଚିନ୍ତାଧାରାରେ ମନସୀ ଆହାବ ଓ ଇସେବଲଙ୍କଠାରୁ ଅଧିକ ଦୁଷ୍ଟ ଥିଲେ। ମୁଁ ଭାବେ ଯେ ତାହାଙ୍କ ରାଜତ୍ୱ ସମୟରେ ଈଶ୍ୱରଙ୍କର ଗୌରବର ପ୍ରତାପ ଅପସରି ଯାଇଥିଲା। ଯଦି ଏହା ତାହାଙ୍କ ରାଜତ୍ୱ ସମୟରେ ଅପସାରିତ ହୋଇନଥିଲା, ତାହେଲେ ମୁଁ ଭାବୁନାହିଁ ଯେ ଏହାର ପରବର୍ତ୍ତୀ ସମୟରେ ଅନ୍ୟ କୌଣସି କାରଣ ଲାଗି ଏହା ଅପସାରିତ ହୋଇଥିଲା। ମନସୀ ପୁରାପୁରି ଭଣ୍ଡଖ୍ରୀଷ୍ଟ ପରି ଥିଲା, ଯେ କି ପାପର ମନୁଷ୍ୟ ଓ ସେ ଆଗମନ କରିବାକୁ ଅଛି। ହିଜକୀୟଙ୍କ ସୁସ୍ଥତା ନେଇ ଔଷଧ ସେବନ ପ୍ରତି ଟିକେ ଦୃଷ୍ଟି ଦେବା। 38 ପର୍ବର 21 ପଦରେ ଲେଖା ଅଛି, ଯିଶାଇୟ କହିଥିଲେ, ସେମାନେ ଡିମ୍ବୁରି ଚକ୍ତି ନେଇ ସ୍ଫୋଟକ ଉପରେ ଦେଉନ୍ତୁ, ତହିଁରେ ସେ ସୁସ୍ଥ ହେବ। ପରବର୍ତ୍ତୀ ପର୍ବରେ ଆମେ ଲକ୍ଷ୍ୟ କରିବାକୁ ପାରିବା ଯେ ହିଜକୀୟ ତାହାଙ୍କର ସୁସ୍ଥତା ପାଇବାର ଅନୁଭୂତି ପରେ ମୂର୍ଖର ପରି କାର୍ଯ୍ୟ କଲେ। କିନ୍ତୁ ଏଠାରେ ବର୍ତ୍ତମାନ ଲକ୍ଷ୍ୟ କରିବାର ବିଷୟ ହେଉଛି, ଈଶ୍ୱର ହିଜକୀୟଙ୍କୁ କିପରି ସୁସ୍ଥ କଲେ? ଯିଶାଇୟ କ'ଣ ତାହାଙ୍କ ବଥ ଉପରେ ହସ୍ତ ଥୋଇ ପ୍ରାର୍ଥନା କଲେ? ନୁହେଁ, ସେ ତାହାଙ୍କର ବଥ ଉପରେ ଡିମ୍ବୁରି ଚକ୍ତି ନେଇ ଥୋଇବା ପାଇଁ କହିଲେ। ଅନ୍ୟ ଅର୍ଥରେ କହିବାକୁ ଗଲେ ସେ ଦୁଇଟି ବିଷୟ ସାଧନ କଲେ, ଯାହାକି ଯାକୁବ ତାହା କରିବା ନିମନ୍ତେ ପରାମର୍ଶ ଦିଅନ୍ତି। ଦେଖନ୍ତୁ, ଯାକୁବ 5 ପର୍ବର 14 ପଦରେ ଲେଖା ଅଛି, ତୁମମାନଙ୍କ ମଧ୍ୟରେ କ'ଣ କେହି ପୀଡ଼ିତ? ସେ ମଣ୍ଡଳୀର ପ୍ରାଚୀନମାନଙ୍କୁ ଡକାଉ, ସେମାନେ ପ୍ରଭୁଙ୍କ ନାମରେ ତୈଳ ମଖାଇ ତାହା ନିମନ୍ତେ ପ୍ରାର୍ଥନା କରନ୍ତୁ। ତେବେ ଏହି ତୈଳ ମଖାଇବା ବିଷୟ ଧାର୍ମିକ ବା ଆନୁଷ୍ଠାନିକ ବିଧିବିଧାନ ନୁହେଁ। ଏହି ତୈଳ ସୁସ୍ଥତା ନିମନ୍ତେ ମଖାଯିବାକୁ ଥିଲା। ଏହା ଔଷଧ ସମ୍ବନ୍ଧୀୟ ଓ ସେହି ପ୍ରାଚୀନମାନେ ଜଣଙ୍କ ନିମନ୍ତେ ପ୍ରାର୍ଥନା କରିବାକୁ ଥିଲା ଯିଏକି ଅସୁସ୍ଥ। ଈଶ୍ୱର ଯିଶାଇୟ ଓ ଯାକୁବଙ୍କ ମଧ୍ୟ ଦେଇ ଯାହା ପ୍ରକାଶ କଲେ ତାହା ଗୋଟିଏ ବିଷୟ। ଆପଣ ଯେତେବେଳେ ଅସୁସ୍ଥ ହୋଇପଡ଼ନ୍ତି, ସେତେବେଳେ ପ୍ରାର୍ଥନା କରନ୍ତୁ ଓ ଡାକ୍ତରଙ୍କ ସହିତ ପରାମର୍ଶ ମଧ୍ୟ କରନ୍ତୁ। ଈଶ୍ୱର ଚାହାନ୍ତି ଆମମାନେ ଯେପରି ବୁଦ୍ଧିର ସହିତ କାର୍ଯ୍ୟ କରୁ, କାରଣ ଡାକ୍ତରମାନେ ଆମମାନଙ୍କର ସେବା କରିପାରନ୍ତି, କିନ୍ତୁ ସୁସ୍ଥତା ପ୍ରକୃତରେ ଈଶ୍ୱରଙ୍କଠାରୁ ଆସିଥାଏ। ଆସନ୍ତୁ ଏହାପରେ 39 ପର୍ବ ମଧ୍ୟକୁ ଯିବା। ଏହି 39 ପର୍ବରେ ହିଜକୀୟ ଓ ବାବିଲୋନ ବିଷୟ ନେଇ ଆମେ କିଛି ଲକ୍ଷ୍ୟ କରିବାକୁ ପାରିବା। ଅସୁରୀୟମାନଙ୍କଠାରୁ ଯାକୁବର ଶତ୍ରୁ ବାବିଲୋନକୁ ସ୍ଥାନାନ୍ତରିତ ହେବା ଏହି ବିଭାଗର ଏକ ଅନାଦାୟ ଦୃଶ୍ୟ। ଏହି ସମୟରେ ସେହି ୟୁଫ୍ରାଟିସ୍ ନଦୀ କୂଳରେ ବାବିଲୋନ ଏକ ସଂଘର୍ଷପୂର୍ଣ୍ଣ ନଗରୀ ଥିଲା।
ଏପରିକି ଅସୁରୀୟମାନଙ୍କ ଉପରେ ଜୟଲାଭ କରିବା ନିମନ୍ତେ ଅସମର୍ଥ ଥିଲା। କିନ୍ତୁ ସେ ଯାଉନା କାହିଁକି, ବିଜାତୀୟମାନଙ୍କ ସମୟରେ ବାବିଲୋନ ଏକ ସୁବର୍ଣ୍ଣର ମହାନ ମସ୍ତକ ସ୍ୱରୂପ ହେବାକୁ ଥିଲା, ଆଉ ତାହା ଏହି ପର୍ବଟିର ତାତ୍ପର୍ଯ୍ୟପୂର୍ଣ୍ଣ ବିଷୟ। ଏହି ପର୍ବଟି ହିଜକୀୟଙ୍କ ଜୀବନର ଏକ ମହାନ ଦୁର୍ବଳତାକୁ ଓ ଏକ ମସ୍ତବଡ଼ ଭୁଲକୁ ପ୍ରକାଶ କରେ, କାରଣ ଏହା ହେଉଛି ଯେ ଆମମାନଙ୍କର ଏକ ମହାନ ଆତ୍ମିକ ବିଜୟ ପରେ ବିଫଳତା ମଧ୍ୟ ଆସିଥାଏ। ହିଜକୀୟ ବାବିଲୋନୀୟ ବାର୍ତ୍ତାବାହକମାନଙ୍କୁ ଗ୍ରହଣ କରନ୍ତି। ଦେଖନ୍ତୁ, 39 ପର୍ବର ପ୍ରଥମ ପଦରେ ଲେଖା ଅଛି, ସେ ସମୟରେ ବଲଦନର ପୁତ୍ର ବାବିଲ ରାଜ ମରୋଦକ ବଲଦନ ହିଜକୀୟ ନିକଟକୁ ପତ୍ରମାନ ଓ ଦର୍ଶନୀ ପଠାଇଲା, କାରଣ ତାହାର ପୀଡ଼ିତ ହେବାର ଓ ସୁସ୍ଥ ହେବାର ସମ୍ବାଦ ସେ ଶୁଣିଥିଲା। ମରୋଦକ ବଲଦନ ଆମମାନଙ୍କ ନିମନ୍ତେ ଅର୍ଥହୀନ ରାଜା ଅଟନ୍ତି, ମାତ୍ର ତାହାଙ୍କର ନାମର ଅନେକ ଅର୍ଥ ରହିଅଛି। ଏଫ୍.ସି. ଜେନିଙ୍ଗସ୍ ଏହି ଘଟଣା ପ୍ରତି ଆମମାନଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଯାଇ ଏହିପରି କହନ୍ତି, ମରୋଦକର ଅର୍ଥ ହେଉଛି ଏକ ବିଦ୍ରୋହ ଓ ବଲଦନର ଅର୍ଥ ହେଉଛି ପ୍ରଭୁ ନୁହନ୍ତି। ଏହି ରାଜାର ପଛରେ ପ୍ରକୃତରେ ନିମ୍ରୋଦ ଅଛି, ଯିଏକି ବାବିଲୋନର ପ୍ରତିଷ୍ଠାତା, ଓ ଶୟତାନ, ଯିଏକି ଈଶ୍ୱରଙ୍କ ବିରୁଦ୍ଧରେ ଧନୁର୍ଧାରୀ ଓ ଏହି ଜଗତର ଅଧିପତି। ଏହି ଦୂତମାନେ ଏକ ପତ୍ର ଆଣିଥିଲେ, ଯାହାକି ହିଜକୀୟଙ୍କ ପ୍ରତି ତୋଷାମୋଦଜନକ ଥିଲା। ସେମାନେ କହନ୍ତି, ବାବିଲୋନର ରାଜା ଆପଣଙ୍କ ବିଷୟ ନେଇ ବିଶେଷ ଚିନ୍ତିତ। ସେ ଶୁଣିବାକୁ ପାରିଲେ ଯେ ଆପଣ ଅସୁସ୍ଥ ଥିଲେ ଓ ସୁସ୍ଥତା ପ୍ରାପ୍ତ ହେଲେ। ତେଣୁକରି ସେ ଆପଣଙ୍କ ସହିତ ଆନନ୍ଦ କରିବା ନିମନ୍ତେ ଏକ ଉପହାର ପଠାଇଅଛନ୍ତି। 2 ପଦରେ ଲେଖା ଅଛି, ତହିଁରେ ହିଜକୀୟ ସେମାନଙ୍କ ପ୍ରତି ସନ୍ତୁଷ୍ଟ ହୋଇ ଆପଣାର ବହୁମୂଲ୍ୟ ପଦାର୍ଥର ଗୃହ, ରୂପା ଓ ସୁନା ଓ ସୁଗନ୍ଧି ଦ୍ରବ୍ୟ ଓ ବହୁମୂଲ୍ୟ ତୈଳ ଓ ଆପଣା ଅସ୍ତ୍ରାଗାର ଓ ଆପଣା ଭଣ୍ଡାରସ୍ଥିତ ସମସ୍ତ ଦ୍ରବ୍ୟ ସେମାନଙ୍କୁ ଦେଖାଇଲା। ହିଜକୀୟ ଯାହା ସେମାନଙ୍କୁ ନ ଦେଖାଇଲା, ଏପରି କୌଣସି ଦ୍ରବ୍ୟ ତାହାର ଗୃହରେ କି ତାହାର ସମୁଦାୟ ରାଜ୍ୟରେ ନଥିଲା। ତେବେ ଏହି ସମୟରେ ଦାଉଦ ଓ ସୋଲମନ ଯେଉଁ ସମସ୍ତ ଧନ ଠୁଳ କରିଥିଲେ, ତାହା ସବୁ ହିଜକୀୟ ହରେଇ ବସି ନଥିଲେ। ମାତ୍ର ସେ ସେହି ସମସ୍ତ ଧନ ତଥା ସୁନା ରୂପା ଆଦି ବସ୍ତୁକୁ ଦେଖାଇବା ଦ୍ୱାରା ଭୁଲ କରିବସିଲେ, କାରଣ ସେ ଅତି ଧନଶାଳୀ ଥିଲେ। ଦ୍ୱିତୀୟ ବଂଶାବଳୀ 32 ପର୍ବର 27 ଓ 28 ପଦ ଏହିପରି ପ୍ରକାଶ କରେ, ଆଉ ହିଜକୀୟଙ୍କର ଅତି ପ୍ରଚୁର ସମ୍ପଦ ଓ ସମ୍ଭ୍ରମ ଥିଲା। ପୁଣି ସେ ରୂପା ଓ ସୁନା ଓ ବହୁମୂଲ୍ୟ ପ୍ରସ୍ତର ଓ ସୁଗନ୍ଧି ଦ୍ରବ୍ୟ ଓ ଢାଲ ଓ ସର୍ବପ୍ରକାର ମନୋହର ପାତ୍ର ନିମନ୍ତେ ଭଣ୍ଡାର ପ୍ରସ୍ତୁତ କଲେ। ମଧ୍ୟ ଉତ୍ପନ୍ନ ଶସ୍ୟ ଓ ଦ୍ରାକ୍ଷାରସ ଓ ତୈଳ ନିମନ୍ତେ ଭଣ୍ଡାର, ପୁଣି ସର୍ବପ୍ରକାର ପଶୁ ନିମନ୍ତେ ଶାଳା ଓ ମେଷପଲ ନିମନ୍ତେ ଖୁଆଡ଼ ପ୍ରସ୍ତୁତ କଲେ। ଏହା ଏକ କୌତୂହଳର ବିଷୟ ଯେ ହିଜକୀୟ କିପରି ସେହି ବାବିଲୋନୀୟ ଦୂତମାନଙ୍କୁ ଗ୍ରହଣ କଲେ। ସେମାନେ ତାହାଙ୍କୁ ବାବିଲୋନର ରାଜାଙ୍କଠାରୁ ଆଣିଥିବା ଉପହାର ଓ ସମ୍ବର୍ଦ୍ଧନା ପତ୍ର ଜ୍ଞାପନ କଲେ। କିନ୍ତୁ ସେ ଯେପରି ପୂର୍ବରୁ ଅସୁରୀୟ ରାଜାଙ୍କଠାରୁ ପ୍ରାପ୍ତ ପତ୍ରକୁ ଈଶ୍ୱରଙ୍କ ସମ୍ମୁଖରେ ଖୋଲି ପ୍ରାର୍ଥନା କରିଥିଲେ, ସେପରି ନ କରି ସେ ସେହି ପତ୍ରକୁ ସେହିପରି ରଖିଦେଲେ। ସେମାନେ ତାହାଙ୍କର ତୋଷାମୋଦ କରିଥିଲେ, ତେଣୁକରି ସେ ସେମାନଙ୍କୁ ଶ୍ରେଷ୍ଠ ବ୍ୟକ୍ତି ସ୍ୱରୂପେ ଆତିଥ୍ୟ ସତ୍କାର ପ୍ରଦର୍ଶନ କରିଥିଲେ। କେବଳ ସେତିକି ନୁହେଁ, ସେ ସେମାନଙ୍କୁ ଜିରୁସାଲାମର ବିଭିନ୍ନ ସ୍ଥାନକୁ ନେଇ ସେମାନଙ୍କୁ ସମସ୍ତ ବିଷୟ ଦେଖାଇଥିଲେ। ଏପରିକି କୌଣସି ବିଷୟ ନଥିଲା ଯାହାକି ସେମାନଙ୍କର ଚକ୍ଷୁ ତାହା ଦେଖିନଥିଲା। ସେ ସଲୋମନ ଯେଉଁ ସମସ୍ତ ସୁନା ରୂପା ଠୁଳ କରିଥିଲେ, ସେହିସବୁ ସେ ସେମାନଙ୍କୁ ଦେଖାଇଲେ। ହିଜକୀୟ ଏପରି କରିବା ଦ୍ୱାରା ମୂର୍ଖତାର କର୍ମ କଲେ। ସେହି ଦର୍ଶକମାନେ ଚାଲିଯାଇ ବାବିଲର ରାଜାଙ୍କୁ ସେହି ସମସ୍ତ ଜଣାଇଲେ ଓ ସେ ହିଜକୀୟ କିପରି ସେହି ସବୁକୁ ସଂଗ୍ରହ କରିଥିଲେ, ତାହା ମଧ୍ୟ ସେମାନେ ବାବିଲର ରାଜାଙ୍କୁ ଜଣାଇଦେଲେ। ତେଣୁକରି ହିଜକୀୟ ଏହି ଯେଉଁ ମସ୍ତ ବଡ଼ ଭୁଲ କଲେ, ଯିଶାଇୟ ତାହା ଶୁଣିବାକୁ ପାରିଲେ। 3 ପଦରେ ଲେଖା ଅଛି, ସେତେବେଳେ ଯିଶାଇୟ ଭବିଷ୍ୟତ ବକ୍ତା ହିଜକୀୟ ରାଜା ନିକଟକୁ ଆସି ତାହାକୁ କହିଲେ, ଏହି ଲୋକମାନେ କ'ଣ କହିଲେ? ସେମାନେ କେଉଁଠାରୁ ତୁମ ନିକଟକୁ ଆସିଲେ? ତରେ ହିଜକୀୟ କହିଲା, ସେମାନେ ଦୂର ଦେଶ ବାବିଲରୁ ମୋ ନିକଟକୁ ଆସିଅଛନ୍ତି। ହିଜକୀୟ ଭାବିଥିଲେ ଯେ ସେ ଯାହା କରିଅଛନ୍ତି ତାହା ଚମତ୍କାର ବିଷୟ, ମାତ୍ର ଯିଶାଇୟ ତହିଁର ବିପଦକୁ ଜାଣିପାରିଥିଲେ। 4 ପଦରେ ଲେଖା ଅଛି, ଏଥିରେ ସେ ପଚାରିଲେ, ସେମାନେ ତୁମ୍ଭ ଗୃହରେ କ'ଣ ଦେଖିଅଛନ୍ତି? ତ ହିଜକୀୟ ଉତ୍ତର କଲା, ମୋ ଗୃହରେ ଯାହା ଯାହା ଅଛି ସବୁ ସେମାନେ ଦେଖିଅଛନ୍ତି। ଯାହା ମୁଁ ସେମାନଙ୍କୁ ଦେଖାଇଲି ନାହିଁ, ଏପରି କୌଣସି ପଦାର୍ଥ ମୋ ଭଣ୍ଡାର ସମୂହରେ ନାହିଁ। ଏହା ଥିଲା ଏକ ମୂର୍ଖତାର ବିଷୟ ଯାହାକି ହିଜକୀୟ କରିଥିଲେ। ଏହାପରେ 5 ପଦରୁ 7 ପଦରେ ଲେଖା ଅଛି, ଏଥିରେ ଯିଶାଇୟ ହିଜକୀୟଙ୍କୁ କହିଲେ, ସୈନ୍ୟାଧିପତି ସଦାପ୍ରଭୁଙ୍କର ବାକ୍ୟ ଶୁଣ। ଦେଖ, ତୁମ୍ଭ ଗୃହସ୍ଥିତ ସମସ୍ତ ଦ୍ରବ୍ୟ ଓ ଆଜି ପର୍ଯ୍ୟନ୍ତ ତୁମ୍ଭ ପୂର୍ବପୁରୁଷମାନଙ୍କ ସଞ୍ଚିତ ସମସ୍ତ ଦ୍ରବ୍ୟ ବାବିଲକୁ ନିଆଯିବାର ସମୟ ଆସୁଅଛି। ସଦାପ୍ରଭୁ କହନ୍ତି, କିଛି ଛଡ଼ାଯିବ ନାହିଁ। ଆଉ ତୁମ୍ଭ ପୁତ୍ରମାନଙ୍କ ମଧ୍ୟରେ ଯେଉଁମାନେ ତୁମ୍ଭ ଔରସରେ ଜାତ ଓ ତୁମ୍ଭଠାରୁ ଉତ୍ପନ୍ନ ହେବେ, ସେମାନଙ୍କୁ ସେମାନେ ନେଇଯିବେ ଓ ସେମାନେ ବାବିଲ ରାଜାର ଅଟ୍ଟାଳିକାରେ ନପୁଂସକ ହୋଇ ରହିବେ। ଦେଖନ୍ତୁ, ହିଜକୀୟ ସେପରି କରିବା ଆଦୌ ଉଚିତ ନଥିଲା। ସେ ସେହି ବିଦେଶୀୟମାନଙ୍କୁ ଧନ ସମ୍ପଦ ଦେଖାଇବା ଉଚିତ ନଥିଲା। ଯିଶାଇୟଙ୍କ ଭାବବାଣୀ ଆକ୍ଷରିକ ଭାବେ ସଫଳ ହୋଇଥିଲା, ଯାହାକି ଦ୍ୱିତୀୟ ରାଜାବଳୀ 24 ଓ 25 ପର୍ବରେ ଓ ଦାନିଏଲ ଭବିଷ୍ୟତ ବକ୍ତାଙ୍କ ପୁସ୍ତକର ପ୍ରଥମ ପର୍ବରେ ଉଲ୍ଲେଖ ହୋଇଅଛି। ଏହାପରେ 39 ପର୍ବର 8 ପଦରେ ଲେଖା ଅଛି, ସେତେବେଳେ ହିଜକୀୟ ଯିଶାଇୟଙ୍କୁ କହିଲା, ତୁମ୍ଭେ ସଦାପ୍ରଭୁଙ୍କର ଯେଉଁ ବାକ୍ୟ କହିଅଛ ତାହା ଉତ୍ତମ। ସେ ଆହୁରି କହିଲା, କାରଣ ମୋ ସମୟରେ ଶାନ୍ତି ଓ ସତ୍ୟତା ବିରାଜିତ ହେବ। ହିଜକୀୟଙ୍କର ଉତ୍ତର ଯିଶାଇୟଙ୍କ ପ୍ରତି ଅତି ଅଦ୍ଭୁତ ଥିଲା। ସେ ଅନ୍ୟ ଅର୍ଥରେ କହିବାକୁ ଚାହିଁଥିଲେ ଯେ ମୁଁ ଖୁସି ଯେ ଏହି ଭାବବାଣୀ ମୋହର ସମୟରେ ସଫଳ ହେବ ନାହିଁ। ହଁ, ସେ ଖୁସି ଥିଲେ ଯେ ସେହି ସମସ୍ତ ବିଷୟ ତାହାଙ୍କ ସମୟରେ ଘଟିବ ନାହିଁ। ମାତ୍ର ତାହାଙ୍କର ସନ୍ତାନମାନଙ୍କ ଓ ସନ୍ତାନମାନଙ୍କର ସନ୍ତାନମାନଙ୍କ ଓ ସେମାନଙ୍କର ସନ୍ତାନମାନଙ୍କ ବିଷୟରେ କ'ଣ କୁହାଯାଇପାରେ? ଏହା ସେମାନଙ୍କର ସମୟରେ ଘଟିଲା। ହିଜକୀୟଙ୍କର ଜୀବନ 15 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା ସତ, ମାତ୍ର ଏହା କ'ଣ ଉତ୍ତମ ଥିଲା? ଏହା ଉତ୍ତମ ନଥିଲା। ସେ ମୂର୍ଖତାର କର୍ମ କରିବା ନିମନ୍ତେ ବଞ୍ଚିଲେ। ତିନୋଟି ଭୟଙ୍କର ବିଷୟ ସେହି ସମସ୍ତ ବର୍ଷମାନଙ୍କରେ ଘଟିଥିଲା। ଏହିପରି ଭାବେ ଏହି ପର୍ବଟି ଐତିହାସିକ ବିଭାଗକୁ ସମାପ୍ତ କରେ। କିନ୍ତୁ ପ୍ରିୟ ବନ୍ଧୁ, ଆଜି ଆମେ କ'ଣ ସେହିପରି କାର୍ଯ୍ୟ କରୁନାହୁଁ କି? ଆମେ ସୁଯୋଗର ସଦ୍ବ୍ୟବହାର କରିବା ଆବଶ୍ୟକ। ପ୍ରଭୁ ଯଦି ଆଜି ଆମମାନଙ୍କୁ ଦୀର୍ଘ ପରମାୟୁ ଦେଇଛନ୍ତି, ଆମେ ପ୍ରଭୁଙ୍କ ନିମନ୍ତେ ଜୀବନଯାପନ କରିବା ଆବଶ୍ୟକ। ପ୍ରଭୁଙ୍କର ମହତ ଅଭିମତକୁ ସାଧନ କରିବା ଆବଶ୍ୟକ। ତା ନହେଲେ ସୁଯୋଗ ହାତଛଡ଼ା ହୋଇଗଲେ ଆମେ ରକ୍ଷା ପାଇପାରିବା ନାହିଁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସେହି ଆତ୍ମସମୀକ୍ଷାର ଜୀବନ ପ୍ରଦାନ କରନ୍ତୁ।